କଟକ ଜଗତପୁର ନିକଟ ମହାନଦୀରେ ଏକ ବଡ଼ ଧରଣର ଅଘଟଣର ଖବର ଆସୁଛି। ଗାଧୋଇବା ବେଳେ ବୁଡ଼ିଯାଇ ଦୁଇ ଛାତ୍ର ନିଖୋଜ ହୋଇଛନ୍ତି। ଦୁଇ ଜଣ ଜଗତପୁର ବ୍ୟାରେଜ କଲୋନୀର ହୋଇଥିବା ବେଳେ ଅଷ୍ଟମ ଶ୍ରେଣୀର ହୋଇଥିବା ନେଇ ଜଣାପଡ଼ିଛି। ପୋଲିସ, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଭୟ ଛାତ୍ର ସ୍କୁଲରେ ପରୀକ୍ଷା ଦେଇ ଫେରିବା ପରେ ନଦୀରେ ଗାଧୋଉଥିଲେ। ତେବେ ଗୋଡ଼ ଖସିଯିବାରୁ ଉଭୟ ନଦୀରେ ଭାସି ଯାଇଥିବା ନେଇ ଜଣାପଡ଼ୁଛି। ନିଖୋଜ ଦୁଇ ଛାତ୍ର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ଏହାର ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଉଭୟଙ୍କର ଘର ଜଗତପୁର ବ୍ୟାରେଜ କଲୋନୀ। ମହାନଦୀରେ ଅଘଟଣ ଘଟିଯାଇଛି। ଗାଧୋଇବା ବେଳେ ବୁଡ଼ିଯାଇ ଦୁଇ ଛାତ୍ର ନିଖୋଜ ହୋଇଛନ୍ତି। ଦୁଇ ଜଣ ଜଗତପୁର ବ୍ୟାରେଜ କଲୋନୀର ହୋଇଥିବା ବେଳେ ଅଷ୍ଟମ ଶ୍ରେଣୀର ଛାତ୍ର। ପୋଲିସ, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଭୟ ଛାତ୍ର ପରୀକ୍ଷା ଦେଇ ଫେରିବା ପରେ ନଦୀରେ ଗାଧୋଇବା ପାଇଁ ଯାଇଥିଲେ। ତେବେ ଗୋଡ଼ ଖସିଯିବାରୁ ଉଭୟ ନଦୀରେ ଭାସି ଯାଇଥିବା ଜଣାପଡ଼ିଛି ଏବଂ ନଦୀରେ ଯେହେତୁ ଅକାତ କାତ ପାଣି ରହିଛି, ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ହାତରେ କୌଣସି ସୂଚନା ଲାଗିପାରି ନାହିଁ। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଏବେ ମଧ୍ୟ ଖୋଜାଖୋଜି ପ୍ରକ୍ରିୟା ଜାରି ରଖିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି। ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରି ନାହିଁ ଇଏ ଦୁଇ ଛାତ୍ରଙ୍କର। ଅଷ୍ଟମ ଶ୍ରେଣୀର ଛାତ୍ର ପରୀକ୍ଷା ସାରି ସ୍କୁଲ ଫେରୁଥିଲେ, ଗାଧୋଇବା ପାଇଁ ଯାଇଥିଲେ ନଦୀକୁ, କିନ୍ତୁ ଗୋଡ଼ ଖସିଯିବାରୁ ଦୁଇ ଜଣ ଯାକ ନିଖୋଜ ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ନସୀମ ବେଗ ଆମର ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ନସୀମ, ମହାନଦୀରେ ବୁଡ଼ିଯାଇ ଦୁଇ ଜଣ ଅଷ୍ଟମ ଶ୍ରେଣୀର ଛାତ୍ର ନିଖୋଜ ହୋଇଛନ୍ତି। କେତେବେଳର ଘଟଣା? ପରିବାର ବର୍ଗ ଏ ବାବଦରେ ଖବର ପାଇଲେଣି କି ନାହିଁ ଏବଂ ସ୍କୁଲ ସାରି ଏମାନେ ଘରକୁ ଯିବା କଥା, ନଦୀକୁ କାହିଁକି ଗାଧୋଇବା ପାଇଁ ଯାଇଥିଲେ? କିଛି ପ୍ରତିକ୍ରିୟା ପରିବାର ବର୍ଗଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା ଘଟିଯାଇଛି। ମହାନଦୀ, ଜଗତପୁର ନିକଟ ମହାନଦୀ ତୁଠ ନିକଟରେ ଯେତେବେଳେ 11 ଜଣ ଛାତ୍ର ସ୍କୁଲର ପରୀକ୍ଷା ସାରି ହଠାତ୍ ଗାଧୋଇବା ପାଇଁ ଆସିଥିଲେ ମହାନଦୀକୁ, ଘରେ କିନ୍ତୁ ପରିବାର ପରିଜନ କେହି ଜାଣିନଥିଲେ। ହଠାତ୍ ଗାଧୋଇବା ପାଇଁ ଆସିଥିଲେ ଏବଂ ଗାଧୋଇବା ବେଳେ 11 ଜଣ ଯାକ ପାଣିରେ ଭାସି ଯାଇଥିଲେ ଏବଂ ତାଙ୍କ ମଧ୍ୟରୁ 9 ଜଣ ଛାତ୍ର କୌଣସି କ୍ରମେ ତୁଠକୁ ଲାଗିଥିବା ବେଳେ 2 ଜଣ ଛାତ୍ର ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଏବଂ ଖବର ପାଇ ଘଟଣାସ୍ଥଳରେ ଜଗତପୁର ପୋଲିସ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି ଏବଂ ତାଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଯେହେତୁ ଅଷ୍ଟମ ଶ୍ରେଣୀରେ ମାତ୍ର ଛୋଟ ଛୋଟ ପିଲା, କିନ୍ତୁ ନଦୀ ତୁଠରେ କେହି ବି ନଥିଲେ ସେଭଳି ବୟୋଜ୍ୟେଷ୍ଠ ଲୋକମାନେ, କିନ୍ତୁ ହଠାତ୍ 11 ଜଣ ପିଲା ନଦୀକୁ ଓହ୍ଲେଇଥିଲେ ଗାଧୋଇବା ପାଇଁ, ଏକ ବଡ ଅଘଟଣ ଘଟିଛି। 2 ଜଣ ଛାତ୍ର ଏବେ ବି ନିଖୋଜ ହୋଇଛନ୍ତି। ଛାତ୍ର 2 ଜଣ ଆରିଆନ ନାୟକ ଏବଂ ମନୋରଞ୍ଜନ ବେହେରା ବୋଲି ଜଣାପଡିଛି ଏବଂ ପରିବାର ଲୋକ ଖବର ପାଇ ଆସି ତୁଠରେ ରୁଣ୍ଡ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଛନ୍ତି। ଏକ ପ୍ରକାର ଶୋକାକୁଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେବେ ଘଟଣାକୁ ଗୁରୁତ୍ୱ ସହ ଦେଖି ଘଟଣାସ୍ଥଳରେ କର୍ପୋରେଟର ଏବଂ ବିଧାୟକ, ପୂର୍ବତନ ବିଧାୟକ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଘଟଣାକୁ ଗୁରୁତ୍ୱ ସହ ନେଇ ଖୋଜାଖୋଜି ତ୍ୱରାନ୍ୱିତ ମଧ୍ୟ କରାଯାଇଛି। ସ୍କୁବା ଡ୍ରାଇଭର ମଧ୍ୟ ସହାୟତା ନିଆଯାଇଛି। ସୌମ୍ୟା।
ଓକେ ନସୀମ, ସ୍କୁବା ଡ୍ରାଇଭରଙ୍କର ସହାୟତା ନିଆଯାଇଛି। ସ୍ଥାନୀୟ ବିଧାୟକ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି, ପରିବାର ବର୍ଗ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଅଗ୍ନିଶମ ବିଭାଗ ଖୋଜାଖୋଜି ପ୍ରକ୍ରିୟା ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ ମହାନଦୀରେ କେମିତି ଅକାତ କାତ ପାଣି ରହିଛି ଏବଂ ଏହାର ଭିତରେ ଦୁଇ ଅଷ୍ଟମ ଶ୍ରେଣୀର ଛାତ୍ର ନିଖୋଜ ହୋଇଯାଇଛନ୍ତି। ନିଖୋଜ ହେବାକୁ କେତେ ଘଣ୍ଟା ବିତିଲାଣି? ପରିବାର ବର୍ଗ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ସେମାନେ ନଦୀକୁ କାହିଁକି ଗାଧୋଇବା ପାଇଁ ଯାଇଥିଲେ? ସ୍କୁଲ ସାରି ତ ଘରକୁ ଯିବା କଥା। ନସୀମ।
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ ଯେଭଳି ଭାବରେ ଯେତେବେଳେ ପରୀକ୍ଷାଟି ସରିଥିଲା, ରିଲାକ୍ସ ହେବା ପାଇଁ ଛାତ୍ରଛାତ୍ରୀ ମାନେ ଏକାଠି ହୋଇଥିଲେ। ସେଇ ସମୟରେ କିଛି ପ୍ଲାନ୍ କରିଥିଲେ ଛାତ୍ରମାନେ, ଛୋଟ 12-13 ବର୍ଷର ଛାତ୍ର, ଏବଂ ପ୍ଲାନ୍ କରିଥିଲେ ନଦୀକି ଗାଧୋଇବା ପାଇଁ ଯିବା ବୋଲିକି। ସେଇ ସମୟରେ ପାଖାପାଖି 2ଟା ସମୟରେ ଏହି ପ୍ଲାନ୍ ତାଙ୍କର ସଫଳ କରିବା ପାଇଁ ନଦୀକି ଗାଧୋଇବା ପାଇଁ ଆସିଥିଲେ ଏବଂ ତା ମଧ୍ୟରୁ ନଦୀର, ମହାନଦୀର ଏବେ ପାଖାପାଖି ପ୍ରଖର ସ୍ରୋତ ରହିଛି, 30 ଫୁଟ ରୁ ଅଧିକ।
ଜଳ ପ୍ରବାହିତ ହେଉଛି ଏବଂ ସେଇ ପ୍ରଖର ସ୍ରୋତରେ ପଡିଯାଇଥିଲେ। ଘଟଣା ଯେତେବେଳେ ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାକୁ ଜାଣିବା ପାଇଁ ପାଇଥିଲା ଏବଂ ଏବେ ବ୍ୟାରେଜ ର ଗେଟ୍ ମଧ୍ୟ ପକାଯାଇଛି, ନଦୀକି କିଛି ଅଂଶରେ ଶୁଖାଯାଇଛି ଏବଂ ଖୋଜାଖୋଜି ତ୍ୱରାନ୍ୱିତ କରିବା ପାଇଁ ଏବେ ଓଡ୍ରାଫ ଟିମ୍ର ମଧ୍ୟ ସହାୟତା ନିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରି ନାହିଁ ପିଲାମାନଙ୍କର। ଏହାକୁ କିନ୍ତୁ ପରିବାର ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଉଛି କି ଖୋଜିବା ମଧ୍ୟ ବିଳମ୍ବ ହଉଛି ବୋଲି, କାରଣ ଯେତିକି ଷ୍ଟାଫ ଆସିବା କଥା ଅଗ୍ନିଶମ ବାହିନୀର ସେତିକି ଷ୍ଟାଫ ଆସିନାହାନ୍ତି। ଗୋଟେ ଗାଡି ମଧ୍ୟ ରହିଛି ଏବଂ ସ୍କୁବା ଡାଇଭର ଜଣେ ବୁଢାଳି ରହିଛନ୍ତି। ସେଥିପାଇଁ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଖୋଜିବା କିଭଳି ତ୍ୱରାନ୍ୱିତ କରାଯିବ ସେଥିପାଇଁ ଏମାନେ ଜୋର ଦେଇଛନ୍ତି। ସୌମ୍ୟା,
ନିହାତି ଭାବରେ ଖୋଜାଖୋଜି ପ୍ରକ୍ରିୟାକୁ ଆହୁରି ଜୋରଦାର କରାଯାଇଛି, ଆହୁରି ତ୍ୱରାନ୍ୱିତ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ସନ୍ଧାନ ମିଳିପାରି ନାହିଁ। ଏଠି ଗୋଟେ କଥା କୁହାଯାଇପାରେ, ପରୀକ୍ଷା ଦେବା ପାଇଁ ଦୁଇ ଛାତ୍ର ଯାଇଥିଲେ, କିନ୍ତୁ ପରୀକ୍ଷା ଦେଇସାରି ଘରକୁ ଯିବା ପରିବର୍ତ୍ତେ ଏମାନେ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ, ଯାହାଦ୍ୱାରା ଏଭଳି ଏକ ଅଘଟଣ ଘଟିଯାଇଛି। ଟିକେ ଅବହେଳା କେତେ ବଡ଼ ବିପଦକୁ ଡାକି ଆଣିଛି, ତାର ପୁଣି ଥରେ ଆଉ ଏକ ଚିତ୍ର ଆପଣଙ୍କ ସାମ୍ନାରେ। ବହୁତ ବହୁତ ଧନ୍ୟବାଦ ନସୀମ ଆପଣଙ୍କ ଆଲୋଚନା ପାଇଁ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।